ହ୍ୟାଲୋ ଏଭ୍ରିୱାନ୍, ଆମେ ସକାଳେ 11ଟା ବେଳେ ପହଞ୍ଚିକି ଖାଇ ପିଇକି ଟିକେ ରେଷ୍ଟ ନେଇକି ବାହାରିଗଲୁ ରାଣୀଦୁଡୁମା ଏକ୍ସପ୍ଲୋର କରିବାକୁ। ଚାଲନ୍ତୁ, ଏ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ବଡ଼ମାନଙ୍କୁ ନମସ୍କାର ଆଉ ଛୋଟମାନଙ୍କୁ ବହୁତ ସାରା ପ୍ୟାର। ଆଜି ଆମେ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବାକୁ ଯାଉଛୁ ଆଉ ଏଥିରେ
ଆଉ ଏ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଆମେ ପ୍ରିନ୍ସି ଟିଟନ୍ ଚ୍ୟାନେଲକୁ। ମୁଁ ପ୍ରିନ୍ସି ଆଉ ଆପଣ?
ମୁଁ ଟିଟନ୍ ଆଉ ଇଏ ଆହାନା, ଆମର ନୂଆ ମେମ୍ବର ହେଲା ଆମର ଝିଅ ଆହାନା।
ଆହାନା।
ତ ଆଜି ଆମେ ଯାଉଛୁ ଓଡ଼ିଶାର ଗୋଟେ ବହୁତ ସୁନ୍ଦର ପିକନିକ୍ ସ୍ପଟକୁ। ଆପଣମାନେ ବହୁତ ଲୋକ ଦେଖିଥିବେ, ଟୁରିଷ୍ଟ ପ୍ଲେସ୍ କହିପାରନ୍ତି।
ପ୍ଲେସ୍।
ଆଉ ବର୍ତ୍ତମାନ ଆମେ ଅଛୁ ସୁଇଜରଲ୍ୟାଣ୍ଡ ଅଫ୍ ଓଡ଼ିଶାରେ, ତ ଜାଣିପାରୁଥିବେ ପାଖାପାଖି ପିକନିକ୍ ସ୍ପଟ୍ ଭିତରୁ କୋଉଟା ଗୋଟେ ଭଲ। ତ ଆମେ ଗଲା ପରେ ଦେଖିବାକୁ ଚାହିଁବୁ ସେ ଜିନିଷଟା କ'ଣ।
ଆପଣ ଜାଣିବାକୁ ଏ ବ୍ଲଗ୍କୁ କଣ୍ଟିନ୍ୟୁ।
दोस्तों, इस वीडियो को देख लीजिए। दोस्तों, हम जहाँ जा रहे हैं, इस वीडियो को देख लीजिए और जो बोलो ये लाइक एंड सब्सक्राइब कर दीजिए।
Thank you.
Thank you.
ଚାଲ ଆହାନା, ଆମେ ଚାଲିଲୁ, let's go. ଆଜି ବଢ଼ିଆ ଦେଖାଯାଉଛ। ମୁଁ ସବୁବେଳେ ଭଲ ଦେଖାଯାଏ କହିବ ନା କ'ଣ? ଇଆଡ଼େ ଆଜି ରାକ୍ଷୀ ଆଉ ଆଜି ଶାଳୀ ଭିଣେଇ ଦୁଇ ଜଣ ଯାକ ମ୍ୟାଚିଂ କରିଛନ୍ତି। ଦେଖିଲ, ଗ୍ରୀନ୍ ଗ୍ରୀନ୍। ମୋତେ ସାଇଡ଼୍ କରିଦେଇଛନ୍ତି। ଆମେ ସବୁ ଅନାଥ ଭଳିଆ, ଇଏ ଗୋଟେ କଲର୍, ସେଇ ଗୋଟେ କଲର୍। ଆହାନା ଆସିଗଲା।
ଆସିଗଲା।
ଆଉ ମୋର ଦାଦା କି ଟିକେ ଦେଖାଉଛି। ଆଉ ଇଏ ହେଲେ ମୋ ବଡ଼ ଭାଇ, ମାଇ ବିଗ୍ ବ୍ରୋ। ଆର୍ ମୋର ବିଗ୍ ବ୍ରୋର ବିବି।
तो ये देख लो, दोनों के दोनों आ रहे हैं। कौन दोनों आ रहे हैं, ये भी बता दो। ये मेरी बड़ी मम्मा, ये मेरी मम्मी। जोर से बोलो। ये मेरी बड़ी मम्मी और ये मेरे बड़े पापा। ये मेरे बड़े पापा, बड़े पापा, ये बड़ी मम्मी और ये मेरी मम्मी जो गाड़ी खोल रही है, गाड़ी का दरवाजा खोल रही है।
ଆମେ ସୁନାବେଡ଼ା ଟାଉନସିପ୍ରୁ ବାହାରି ଗଲୁଣି ରାଣୀଦୁଡୁମା ଅଭିମୁଖେ। ଆଉ ଦେଖନ୍ତୁ, ହାଲ ଭିତରର ପରିବେଶଟା କେତେ ସୁନ୍ଦର, ପରିଷ୍କାର, କେତେ ସାରା ଗଛ ଅଛି। ବଢ଼ିଆ ଜାଗା, ବହୁତ ଭଲ ଲାଗିଲା। ସବୁବେଳେ ଟାଉନର ଗାଡ଼ି ମଟର ଓ ହାଲ୍ଲା ସାଉଣ୍ଡରୁ ପୁରା କିଛି ଦିନ ପାଇଁ, 2 ଦିନ ପାଇଁ ଆମକୁ ରେଷ୍ଟ ମିଳିଥିଲା। ଚାଲନ୍ତୁ, ଆପଣ ବି ରାସ୍ତା ଦେଖନ୍ତୁ, କେତେ ବଢ଼ିଆ ରାସ୍ତା, ଏନ୍ଜୟ କରନ୍ତୁ। ଦେଖୁଛନ୍ତି ଦର୍ଶକ ବନ୍ଧୁ, କେତେ ସୁନ୍ଦର ରାସ୍ତା, କେତେ ପରିଷ୍କାର। ଆଗରେ ପାହାଡ଼ ଦେଖାଯାଉଛି। ପାହାଡ଼କୁ କାଟିକି ରାସ୍ତା ସବୁ ବନା ହେଇଛି ଏଇଠି। ତ ଆହୁରି ଆଗକୁ ଆସିବ। ଆମେ ଫେରିଲା ବେଳେ ଦେଖିବେ କେମିତି ଘାଟି ଦେଇକି ଫେରିବୁ। ଏବେ ବି ଚାରିଆଡ଼େ ମାନେ ଟିକେ ଦୂରେ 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 କୁହୁଡ଼ି ଏବେ ବି ଅଛି, ଆପଣ ଦେଖିପାରୁଥିବେ। ଆଉ କେବଳ ମାନେ କ'ଣ କହିଲେ, ଗୋଟେ ସ୍ନୋଫଲ୍ ହେଉଥିଲେ କେଉଁ ମନାଲିଠୁ ବି ଆମର କୋରାପୁଟଟା କମ୍ ନୁହଁ, ପୁରା ସେମିତି ଫିଲ୍ ପାଇବେ। ଆମେ ତ ବହୁତ ଏନ୍ଜୟ କଲୁ, ବହୁତ ଭଲ ଲାଗିଲା। ଆପଣମାନେ ବି ଥରେ ଯାଇକି ବୁଲିକି ଆସନ୍ତୁ କୋରାପୁଟ। ସମସ୍ତେ ବହୁତ ଖୁସି ଥିଲେ, ଏକ୍ସାଇଟେଡ଼୍ ବି ଥିଲେ। ଯାଉଥିଲୁ ଗୋଟେ ବଢ଼ିଆ ଜାଗାକୁ। ଚାଲନ୍ତୁ, ଆଗକୁ ଦେଖିବେ କିଭଳିଆ ଜାଗା।
ଚାଲନ୍ତୁ ବନ୍ଧୁମାନେ, ଆମେମାନେ ପହଞ୍ଚି ଯାଇଛୁ ପିକନିକ୍ ସ୍ପଟ୍ରେ ଆଉ ପୁରା ଟିମ୍ ଆମ ସାଙ୍ଗରେ ଅଛନ୍ତି। ହ୍ୟାଲୋ, ଆମ ଫ୍ରେଣ୍ଡସ୍ ମାନଙ୍କୁ ହ୍ୟାଲୋ, ହାଏ।
ପହଞ୍ଚିଗଲୁ ଆଉ ଏଠି ବହୁତ ଭଲ ଲାଗୁଛି ଆସିକି, ବଢ଼ିଆ ଭ୍ୟୁ ଅଛି।
ଚାଲନ୍ତୁ।
ଆଉ ସିଆଡ଼େ ବି ଟିକେ ଦେଖେଇଦେବ, ବହୁତ ସୁନ୍ଦର ଅଛି, ପୁରା ପାହାଡ଼ ଉପରେ ଗଛ ଅଛି, ବହୁତ ଖୁସି ଲାଗୁଛି।
ମତେ ଟିକେ ଦେଖାଅ, ଆମେ ଟିକେ ଚାଲିକି ଯିବାଟା ଦେଖାଅ।
Wow, awesome.
ଏଠି ଟିକେ ଆପଣ ବାହାର ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ଆପଣଙ୍କୁ ଏଠି ଟିକେଟ୍ କରିବାକୁ ପଡ଼ିବ। ଆଉ ଟିକେଟ୍ ପାଇଁ କେତେ ଟଙ୍କା ପଚାରିଲ?
କେତେ ଲେଖା ମ୍ୟାଡ଼ାମ? ଚାରିଟା ଆଡଲ୍ଟ, ଗୋଟେ ପିଲା, ଚାରିଟା ଆଡଲ୍ଟ ଗୋଟେ ଛୁଆ।
ପର ହେଡ୍ କେତେ ପଚାର ଆଗେ?
ବୟସ କେତେ?
8 ବର୍ଷ।
8, 7, 7।
ପର ହେଡ୍ କେତେ ପଚାର? ପର ହେଡ୍ 10 ଟଙ୍କା। ଏଠି ଯିବା ପୂର୍ବରୁ ଗୋଟେ 10 ଟଙ୍କିଆ ଟିକେଟ୍ କରିବାକୁ ପଡ଼ିବ ଆପଣମାନଙ୍କୁ।
ଚାରି ଜଣ
ଆଉ ଆମେ ସବୁ ରେଡ଼ି ଯିବାକୁ। ଆହାନା ବି ବହୁତ ଖୁସି। ହେଁ, ଚାଲିଲୁ ଆମେମାନେ। ଦେଖନ୍ତୁ, ସାଇଡ଼ରେ ଏମିତି ସବୁ ପଥର ରଖାହେଇଛି, ଯାକୁ କଲର୍ କରାହେଇଛି ବଢ଼ିଆ, ପୁରା ରଙ୍ଗ ବିରଙ୍ଗୀ ପଥର ସବୁ ସାଇଡ଼ରେ ଅଛି। ପୁରା କଣ୍ଟ୍ରାଷ୍ଟ ଭ୍ୟୁ ଆସିକି ବଢ଼ିଆ ଲାଗୁଛି ସତରେ। ଏଇ ଜାଗାକୁ ମୁଁ ଆଗରୁ ଆସିନଥିଲି, କିନ୍ତୁ ଆସିଲି, ଭାରି ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଜାଗା। କ୍ୟାମେରାମ୍ୟାନ୍ ଆମର ଆଗରେ। ଭାଇ, ଫଟୋ ଭଲ ହେଇଯିବ।
ଭାଇ, ପୁରା ଟିମ୍ ସହିତ ଚାଲିଲୁ। ଗୋଟେ ଜାଣିପାରୁଥିବେ ରାଣୀଦୁଡୁମା। ତ ଏଟା ଫାଷ୍ଟ ଇଣ୍ଟ୍ରୋଡକ୍ସନ୍। ମୁଁ ଆଗକୁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ରାଣୀଦୁଡୁମା। ଆଗରେ ପୁରା ପ୍ରିନ୍ସି ପୁରା ଟିମ୍ ସହିତ।
ହଁ, ଡୁଡୁ।
ଇନ ବହୁତ ବଢ଼ିଆ ଦିଶୁଛି।
କେତେ ଭ୍ୟୁ ଅଛି। ଆମେ ଯେଉଁ ରାସ୍ତାରେ ଯାଉଛୁ, ତାର ରାଇଟ୍ ସାଇଡ଼୍ର ଭ୍ୟୁ ହେଉଛି ଏଇଆ। ଆଗରେ ସବୁ ଚାଲୁଛନ୍ତି।
ଏଠି ତ ପାଣି ନାହିଁ ଯେ ପହଁରିବୁ।
ଭିତରକୁ ଯିବାକୁ ରାସ୍ତା ଟିକେ ଅଧିକ, କିନ୍ତୁ ସେତେ ବି ଅଧିକ ନୁହଁ। ଦର୍ଶକ ବନ୍ଧୁ, ଆପଣମାନେ ବି ଦେଖନ୍ତୁ ସେଠିକାର ଦୃଶ୍ୟ କେତେ ସୁନ୍ଦର, ପୁରା ପ୍ରକୃତି ଆମର କେତେ ବଢ଼ିଆ। ସେଠି ଯାଇକି ସତରେ ବହୁତ ବଢ଼ିଆ ଲାଗିଲା। ଏଇ ଫିଲ୍ଟା ମୁଁ ଆଗରୁ କେବେ ଅନୁଭବ କରିନି।
ଦେଖିକରି ଏଇଟା ଟିକେ
ସେଇଠୁ ସେଇଟା ହେଲା ପରେ ସେଇଠୁ ସାର୍ କହିବେ ହେଇ କଲେ।
ଓ ଗଡ୍।
ଆମେ ହାଲିଆ ହେଇସାରିଲୁଣି ଅଲରେଡ଼ି, ଆଉ କ'ଣ ଆଉ ଉପରକୁ ଯିବୁ ଆଉ। ସେ ଆଉଛି ପଛେ ପଛେ, ମୁଁ ଯାଉଛି ତା ଆଗେ ଆଗେ, ମୁଁ ଆଗେ ଆଗେ ଯାଉଛି, ଆହାନା ଆଗେ ଆଗେ ଯାଉଛନ୍ତି, ଭାଇ ଆଗେ ଆଗେ ଯାଉଛନ୍ତି, ଲେଙ୍କା ବାବୁ।
ଫାଇନାଲି ପହଞ୍ଚିଗଲୁ ଫାଇନାଲ୍ ଡେଷ୍ଟିନେସନରେ, ରାଣୀଦୁଡୁମାର ୱାଟରଫଲ୍। ମୁଁ ଆଉ କିଛି କହିବିନି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। କେତେ ସୁନ୍ଦର ଜାଗା, କେତେ ବଢ଼ିଆ ଜାଗା, ଦେଖନ୍ତୁ ଆପଣମାନେ ନିଜ ଆଖିରେ। ଏଠି ଆଉ କ'ଣ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗେଇବେ? ଏଠି ତ ପ୍ରକୃତିର ନିଜର ସାଉଣ୍ଡ ଅଛି, ନିଜର ଶବ୍ଦ ଅଛି। ଦେଖନ୍ତୁ ରାଣୀଦୁଡୁମାର ୱାଟରଫଲ୍।
ଏଇଠି ମୁଁ ତାଙ୍କର ଭିଡ଼ିଓ ସୁଟ୍ କରୁଥିଲି ବ୍ଲଗ୍ ପାଇଁ। ଆଉ ମୋ ଅଜାଣତରେ ମୋ ଭାଇ କେତେବେଳେ ମୋର ସୁଟିଂ କରିଛନ୍ତି, ମୁଁ ପରେ ଯାଇ ଦେଖିଲି କ୍ୟାମେରାରେ ସେ ତାଙ୍କର କରିଥିଲେ କ୍ଲିପ୍ ସୁଟ୍, ସେଥିପାଇଁ କ୍ଲିପ୍ଟା ଆଡ଼୍ କରିଦେଲି। ଆଉ ଦେଖନ୍ତୁ, ସେପଟେ ଉପରେ ବି ଟିକେ ଯଦି ନିରୀକ୍ଷେଇକି ଦେଖିବେ, ଉପରେ ଯେଉଁ ପାହାଡ଼ ଉପରେ ଯେଉଁ ଝରଣା ଉପରେ ଯେଉଁ ଏରିଆ ଅଛି, ସେଇଠି ବି ଲୋକ ଅଛନ୍ତି। ସନ୍ଧ୍ୟା ହେଇଯାଇଥିଲା, କିନ୍ତୁ ବହୁତ ମାନେ ପୁଅ ପିଲା ଗୁଡ଼ା ଗାଧଉଥିଲେ, ତାଙ୍କ ଭିତରେ ବଢ଼ିଆ ମଜାମସ୍ତି କରୁଥିଲେ। ଦେଖନ୍ତୁ ଆପଣ, କେତେ ସୁନ୍ଦର ଜାଗା। ଯଦି କହୁନାହାନ୍ତି ଆପଣ ଥରେ ଏଇଭଳିଆ ଜାଗାକୁ।
ଫ୍ରେଣ୍ଡସ୍, ଏଇଟା ହେଉଛି ରାଣୀଦୁଡୁମା ୱାଟରଫଲ୍। ବହୁତ ସୁନ୍ଦର। ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ବହୁତ ଏକ୍ସାଇଟେଡ଼। ଏଠି କହିବାଠୁ ବେଶୀ ଏ ଜାଗାକୁ ଏନ୍ଜୟ କରିବା ପାଇଁ ବେଶୀ ଇଚ୍ଛା ହେଉଛି। ସାଙ୍ଗରେ ପୁରା ପ୍ରିନ୍ସି ଆଉ ପୁରା ଟିମ୍, ତ ଏଠି ବେଶୀ ଏନ୍ଜୟ କରିବାକୁ ଇଚ୍ଛା ହେଉଛି। ମୋତେ ଇଚ୍ଛା ହେଉଛି ଆପଣମାନେ ବି ଆସନ୍ତୁ, ସମସ୍ତେ ପୁରା ଫ୍ୟାମିଲି ନେଇକି ଆସିପାରିବେ। ପିକନିକ୍ ସ୍ପଟ୍ ତଳେ ଅଛି, ଯାଇପାରିବେ। ପାର୍କିଂଠୁ ଉପରକୁ ଚାଲିବାକୁ ପଡ଼ିବ କିଛି ବାଟ। ଆଉ ୱାଟରଫଲ୍ ଉପରକୁ ବି ଆସିଛି। ଯେଉଁମାନେ ଫିଜିକାଲି ଫିଟ୍ ଅଛନ୍ତି, କେୟାରଫୁଲି ସେଫ୍ଟି ସହିତ ଉପରକୁ ବି ଚଢ଼ିକି ଯାଇକି ଦେଖିପାରିବେ। ପ୍ଲସ୍ ତଳେ ଏଠି ପଣ୍ଡ ଅଛି, ଯେଉଁମାନେ ଚାହିଁବେ ଗାଧେଇ ବି ପାରିବେ। ପ୍ଲସ୍ ତାପରେ ଯଦି ଖରାବେଳେ ଆପଣ ରହୁଛନ୍ତି ଏଠି, ପିକନିକ୍ କରିକି ପିକନିକ୍ର ଏନ୍ଜୟ ବି କରିପାରିବେ। ମୁଁ ଚାହିଁବି ପୁରା ଟିମ୍କୁ ଦେଖନ୍ତୁ, ପ୍ଲସ୍ ପୁରା ପବ୍ଲିକ୍ ଗ୍ୟାଦରିଂ ଦେଖନ୍ତୁ। ସନ୍ଧ୍ୟା ହେଇଗଲାଣି, ତାପରେ ବି କେତେ ଭିଡ଼ ଅଛି ଜିନିଷ ଆପଣ ଦେଖିପାରୁଥିବେ। ତ ମୁଁ ଭାବି ୟାପରେ ଆପଣ ଦେଖିଅନ୍ତୁ ବେଶୀ ଜାଗା ସାଇଟ୍ ଉପରେ। ସିଏ ତାଙ୍କ ଫ୍ରେଣ୍ଡ ଆଉ ଝିଆରୀ ସହିତ ୱାଟରଫଲ୍ ପାଖକୁ ଯିବା ଉଦ୍ଦେଶ୍ୟରେ ଆଗକୁ ଚାଲିଛନ୍ତି। ପ୍ଲସ୍ ପୁରା ଗ୍ୟାଦରିଂ ଉପରେ କିଛି ଅଛନ୍ତି, କିଛି ଭାଇମାନେ ଉପରକୁ ଚଢ଼ିଛନ୍ତି। ତ ୱାଟରଫଲ୍ ଗୁଡ଼ାକ ବହୁତ ସ୍ଲିପରି ହେଇଥାଏ, ତ ଯଦି କେଉଁମାନେ ଯାଇଥାନ୍ତେ ସେମାନଙ୍କ ପାଇଁ ପରାମର୍ଶ କି ବହୁତ କେୟାରଫୁଲି ହେଇକି ଯିବେ। ଆଉ ଯଦି ଟ୍ରେକିଂ ବାଲା ସୁ ଅଛି, ଡେଫିନେଟଲି ତାକୁ ପିନ୍ଧିଥିବେ। ତ ଜାଗା ବହୁତ ସ୍ଲିପରି ହେଇଥିବ, ପ୍ଲସ୍ ମାନେ ତୀଖ ଅଛି, ତ ସେଥିପାଇଁ ଆପଣ ଦେଖିପାରୁଥିବେ ୱାଟରଫଲ୍ ଉପରୁ ପୁରା ଆସିଛି। ବେଳେବେଳେ ଦେଖିଲେ ବାହୁବଲି ପିକ୍ଚରର ୱାଟରଫଲ୍ ଭଳିଆ ଫିଲ୍ ଆସେ।
ହାଇ।
ତା ଫଟୋ ଖତରନାକ।
ଏଠି ପୁଅମାନେ ବହୁତ ଏନ୍ଜୟ କରୁଛନ୍ତି, ପାଣି ଗାଧା ଗାଧି କରିକି ପୁରା ପାଣି। ଆହାନା ପଳିଆ, ଆହାନା ଏଠି ପାଣି ଖେଳୁଛି। କାଁ କରିଥିଲୁ?
Hello guys.
ଦେଖନ୍ତୁ, ପଛପଟରେ ଗୋଟେ ସୁନ୍ଦର କଣ ୱାଟରଫଲ୍ ଅଛି, ହେଲେ ଆମେ ସେ ଉପରକୁ ଯାଇପାରୁନୁ, କାହିଁକି ନା ରାସ୍ତା ହିଁ ନାହିଁ। ଲୋକ ଏତେ ଜାମ୍ କରିଛନ୍ତି ରାସ୍ତା ମଝିରେ।
ଓଡ଼ିଶାରେ ଏତେ ସୁନ୍ଦର ଜଳପ୍ରପାତ ମାନ ଅଛି, କିନ୍ତୁ ଆମ ଲୋକମାନେ ବାହାର ରାଜ୍ୟକୁ ଯାଉଛନ୍ତି ବୁଲିବା ପାଇଁ, ବାହାର ଦେଶକୁ ଯାଉଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି ଏତେ ବଢ଼ିଆ ବଢ଼ିଆ ସୁନ୍ଦର ଅଛି। ଆଉ ଏ କ୍ଷେତ୍ରରେ ସରକାରଙ୍କର ବି ମନୋଭାବ ଟିକେ ଉଦାସୀନତା ଭଳିଆ ଫିଲ୍ ହୁଏ, କାରଣ ୟାଠୁ କମ୍ ଜାଗା, କମ୍ ଫାସିଲିଟି ଥାଇକି, ପ୍ରାକୃତିକ ସୌନ୍ଦର୍ଯ୍ୟ ଥାଇକି ଅଲଗା ରାଜ୍ୟମାନେ ଆର୍ଟିଫିସିଆଲି ତିଆରି କରି ଭଲ ରାଜସ୍ୱ ଇନକମ୍ କରୁଛନ୍ତି ଟୁରିଷ୍ଟମାନଙ୍କଠୁ। କିନ୍ତୁ ଆମ ପାଖରେ ଏତେ ଭଲ ପ୍ରାକୃତିକ ସୌନ୍ଦର୍ଯ୍ୟତା ଥାଇକି ବି ସରକାରଙ୍କର ମନୋଭାବ ଉଦାସୀନତା ଭଳି ଫିଲ୍ ହୁଏ କି ଏ ଦିଗରେ ଯଦି ଆଉ କିଛି ଅଧିକା ସୌନ୍ଦର୍ଯ୍ୟକରଣ ପାଇଁ କରାଯାଇପାରନ୍ତା, ଆର ପ୍ରିଜର୍ଭେସନ୍ ପାଇଁ କରାଯାଇପାରନ୍ତା, ତାହେଲେ ବହୁତ ସୁନ୍ଦର ହେଇପାରନ୍ତା। ତ ଏ ୱାଟରଫଲ୍କୁ ଦେଖିଲେ ଯିବା ପାଇଁ ଏଠି ଇଚ୍ଛା ହେଉନି, କିନ୍ତୁ 5:30 ଏଠି ଲାଷ୍ଟ ଟାଇମ୍ ରଖାହେଇଛି। ଏଇ ଟାଇମ୍ରେ ମେ ବି ଯଦି ସମର ଟାଇମ୍ରେ ଆଉ ଟିକେ ଲେଟ୍ ହେଇପାରେ, କିନ୍ତୁ ବର୍ତ୍ତମାନ 5:30 ଅଛି, ତ ଆମକୁ ଏଇ ଟାଇମ୍ ଭିତରେ ହିଁ କଭର୍ କରିବାର ଅଛି ଯାହା ଯେତିକି କରିପାରିବା। ଏଠି ଟିଲ୍ ଇଭିନିଂ ହେଲାଣି, ବହୁତ ଭଲ କ୍ରାଉଡ଼୍ ଅଛନ୍ତି। ଆଉ ଦେଖିବା ଆଉ କ'ଣ କ'ଣ କଭର୍ କରାଯାଇପାରିବ ଟାଇମ୍ ଥାଉ ଥାଉ। ତ ପୁରା ଟିମ୍ ସାଙ୍ଗରେ ଇଏ ଲାଷ୍ଟ ସ୍ନାପ୍। ହ୍ୟାଲୋ। କେୟାରଫୁଲି ସହିତ ଆଗକୁ ବଢ଼ିବ। ପାଣି ଶିଉଳି ସହିତ ଜାଗା ବହୁତ ସ୍ଲିପରି। ସିଆଡ଼େ ଯାଇ ହବନି। ହଁ, ତା ଉପରକୁ ଆହୁରି ଅଛି। ପୁରା ଉପରକୁ ଯଦି ଦେଖିବା, ହାଫ୍ କିଲୋମିଟର ବୋଧେ ଅଛି। ପୁରା ପାହାଡ଼ ଉପରୁ ଆସୁଛି ପାଣି। ହେଲା ତ ଏ ୱାଟରଫଲଟା ଯୋଉଟା ଅଛି ପୁରା ଫ୍ରେଶ୍ ହେଲା। ତ ଯଦି ଯିବା ପାଇଁ ଚାହିଁବେ ଯେଉଁମାନେ ଟ୍ରେକିଂ କରିପାରିବେ, ରିକ୍ୱେଷ୍ଟ କରିବି ଟ୍ରେକିଂ ବାଲା ସୁଜ୍।
ଏଠି ଆମ କୁନି ଝିଅ ଆହାନାର ଫଟୋସୁଟ୍ ଚାଲିଥିଲା। ଦେଖ ଦେଖ, ସେପଟେ ଲେଙ୍କା ବାବୁ ପାହାଡ଼ ଟେକିବାକୁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ତ ସନ୍ଧ୍ୟା ହେଇ ଆସିଲାଣି, ହେଲେ ବି ଯିବାକୁ ମନ ଥାଏ। ବାହାରିଲୁ, ଯେହେତୁ ସନଲାଇଟ୍ଟା ପଳେଇବ, ବାହାରିଲୁ ଟିକେ ଫଟୋସୁଟ୍ କରିବାକୁ। ଫଟୋ ଫଟୋ ଉଠେଇକି ତାପରେ ଆମେ ବାହାରିଯିବୁ। ଆଉ ସେ ପର୍ଯ୍ୟନ୍ତ ଆପଣ ଯେତିକି ଭ୍ୟୁ ଦେଖାଯାଉଛି ଦେଖୁଥାନ୍ତୁ। ସନ୍ଧ୍ୟା ହେଇଗଲେ ତ ଆଉ ଦେଖାଯିବନି ଆଉ।
ଦେଖନ୍ତୁ ପଛପଟେ କେତେ ସୁନ୍ଦର ଜାଗା ଅଛି। ବହୁତ ଏତେ ଶାନ୍ତି ଲାଗୁଛି ପୁରା। ମାନେ ଏଠି ତ ହେଲା ଟାଉନରୁ ତ ସୋର ଖରାବା, ଗାଡ଼ି ଡଷ୍ଟରୁ ପୁରା ମୁକ୍ତି ମିଳିଯାଇଛି କିଛି ମାନେ କିଛି ମୁହୂର୍ତ୍ତ ପାଇଁ। ଆଉ ଏତେ ବଢିଆ ଲାଗୁଛି, ଇଚ୍ଛା ହିଁ ହଉନି ଯିବାକୁ, କିନ୍ତୁ ସନ୍ଧ୍ୟା ହେଇଗଲାଣି ବହୁତ ପୁରା।
ପୁରା ଫିଲ୍ ହବ ଲାଇଫ୍ ଯେମିତି ରିଷ୍ଟାର୍ଟ କରିବେ ରିଫ୍ରେଶ ହେଲା ପରେ।
କୋରାପୁଟ ଲଭ୍।
ପୁରା ମାନେ
ପୁରା ଫିଲ୍ ହବ ଲାଇଫ୍ ଯେମିତି ରିଷ୍ଟାର୍ଟ କରିବେ ରିଫ୍ରେଶ ହେଲା ପରେ।
ପୁରା ମାନେ ଅର୍ଥରେ heaven.
So nice, so nice. Friends, ବହୁତ ସୁନ୍ଦର ଜାଗା ସତରେ। ଇଭିନିଂ ହେଇଗଲାଣି, ଯିବା ଲାଗି ମନ ହେଉନି। ସକାଳ ବେଳା ଆସିଥିଲେ ଏଠି ଡେଫିନେଟଲି ଗାଧୁଆ ହେଇଥାନ୍ତା। ଓ ମାଇ ଗଡ୍, ଇଏ ତ ପୁରା ଏଠି ଲାଖି ଯାଇଛି ଜିନିଷ ଆଜି ଏଠି ରହିଲା ବୋଧେ, ପୁରା ୟା ଭିତରେ ରହିଗଲାଣି ସିଏ। ହ୍ୟାଲୋ ମ୍ୟାଡ଼ାମ୍, ପୁରା ୱାଟରଫଲ୍ ଭିତରେ ପଶି ଯାଇଛ।
ଆଉ ଏଇଠୁ ଯିବିନି ଆଉ। ଇଆଡ଼େ ଟିକେ ଦର୍ଶକ ବନ୍ଧୁ ମାନଙ୍କୁ ଦେଖେଇ ଦିଅ ଗୋଟେ।
ସତ କହିବାକୁ ଗଲେ ମୋର ବି ଏଠି ଯିବାକୁ ଇଚ୍ଛା ହଉନି, ଯେମିତିଆ ଜାଗା ହେଇଛି। ଓ ବାପରେ!
ଟିକେ ଭିଡ଼ିଓ ଫ୍ରଣ୍ଟ ଆଡ଼େ କରିବା ଆମେ ଇଆଡ଼େ ହେଲା।
Hi friends.
ଆଉ ଇଚ୍ଛା ହଉନାହିଁ ଯିବାକୁ ଏଇଠୁ। ଏଇଠି ଯଦି କିଛି ଏମିତି ମାନେ ଲଗେଜ କହୁଛି, ଲଜ୍ କି କ'ଣ ଥାନ୍ତା, ଗେଷ୍ଟ ହାଉସ୍ ପାଖରେ ପୁରା ଲାଗିଛି, ଭାବୁଥିଲି ଆଜି ରାତି ସାରା ରହିଯାଇଥାନ୍ତି।
ଏଠି ତ କୁଡ଼ିଆ ଥିଲେ ବି ରହିଯିବାକୁ ଇଚ୍ଛା ହବ।
ହଁ, କୁଡ଼ିଆ।
ଦେଖନ୍ତୁ, ଏଇ ଜଙ୍ଗଲ ବି କେତେ ସୁନ୍ଦର ଏଠି।
ଆମର ଗୋଟେ ଫଟୋ।
ସନ୍ଧ୍ୟା ହେଇଗଲାଣି, କାହାରି ଯିବା ଲାଗି ଇଚ୍ଛା ହଉନି। ଆହୁରି ଏପର୍ଯ୍ୟନ୍ତ ବି ଏତେ ଭିଡ଼, ମାନେ ମୁଁ ବୁଝିପାରୁଛି ଜାଗା କେତେ ଆକର୍ଷଣୀୟ ହେଇଥିବ ଉପରେ। ବହୁତ ମଜାଦାର ସହିତ।
Please give your review, କେମିତି ଲାଗିଲା?
ପ୍ରିନ୍ସି ମ୍ୟାଡ଼ାମ୍ ପୁରା ଭିଡ଼ିଓରେ ମଜି ଯାଇଛନ୍ତି। ଆପଣ ଦେଖିପାରୁଥିବେ, ଏତେ ସନ୍ଧ୍ୟା ହେଲା ପରେ ବି ଭିଡ଼ ଅଛନ୍ତି, ମାନେ ଜାଗା କେତେ ଆକର୍ଷଣୀୟ ହେଇଥିବ। ଖୁବ୍ ଏନ୍ଜୟ କରୁଛନ୍ତି ଫଟୋଗ୍ରାଫି ସହିତ ଇଭିନିଂରେ ବି। ତଥାପି ରିକ୍ୱେଷ୍ଟ ଯେ ବେଶୀ ଅନ୍ଧାର ହେବା ପୂର୍ବରୁ ଏ ଜାଗା ଛାଡ଼ିଦେବା ଭଲ, ଯେହେତୁ ଜଙ୍ଗଲ ଅଛି, ହିଂସ୍ର ଜୀବଜନ୍ତୁ ଥାଇପାରନ୍ତି। ୱାଟରଫଲ୍ର ଆଉ କିଛି ଆକର୍ଷଣୀୟ ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ଏଠି ପାଣି ସିଧା ତଳକୁ ପଡ଼ିଛି। ସେ ଜାଗା ଏ ଜାଗାରୁ ଦେଖେଇବା ସମ୍ଭବ ହେଉନି, ଟ୍ରାଏ କରିବୁ ମଧ୍ୟ ଅଲଗା ଜାଗାରୁ ଦେଖିବା ପାଇଁ। ତଥାପି ଯିବା ପୂର୍ବରୁ ଫାଇନାଲ୍ ଭ୍ୟୁ ଗୋଟେ ନେଇଯାଉଛି। ଏ ପର୍ଯ୍ୟନ୍ତ ଏତିକି କ୍ରାଉଡ଼ ଆହୁରି ଅଛନ୍ତି।
ସନ୍ଧ୍ୟା ହେଇଗଲାଣି, ଅନ୍ଧାର ହେଇ ଆସିଲାଣି ଚାରିଆଡ଼େ। ଏବେ ଆମର ଯିବାର ଟାଇମ୍ ଆସିଗଲାଣି। ଇଚ୍ଛା ତ ହଉନି ଯିବାକୁ, ଏତେ ଭଲ ଜାଗା। ମାନେ ବହୁତ ଦିନ ପରେ ଏମିତି ପ୍ରାକୃତିକ କ'ଣ, ପ୍ରକୃତିର କୋଳରେ ମୁଁ ଏପଟ ସେପଟ ହେଉଛି। ସବୁବେଳେ ଗାଡ଼ି ମଟର ସୋର ସରାବା ହୋ ହାଲ୍ଲା, ପୁରା ବିରକ୍ତ ଲାଗି ଆସିଥିଲା। ଗୋଟେ ଜରୁରୀ ଥିଲା କୋରାପୁଟ ବାଲା ଏଇ ଟ୍ରିପ୍। ଆଉ ଆଜି ବହୁତ ଭଲ ଲାଗିଲା, ଆମେ ବହୁତ ଏନ୍ଜୟ କଲୁ। ଏବେ ଫେରିବାର ଟାଇମ୍ ଆମର ଆସିଯାଇଛି। ଦାଦା, ପ୍ଲିଜ୍ ଗିଭ୍ your review, କେମିତି ଲାଗିଲା?
So beautiful.
So elegant, just looking like a wow. ସମସ୍ତଙ୍କୁ ପଚାରିବି। ଲେଙ୍କା ବାବୁ, please give your review, କେମିତି ଲାଗିଲା?
ମ୍ୟାଡ଼ାମ୍ ପୁରା ଭିଡ଼ିଓରେ ମଜି ଯାଇଛନ୍ତି। ଆପଣ ଦେଖିପାରୁଥିବେ, ଏତେ ସନ୍ଧ୍ୟା ହେଲା ପରେ ବି ଭିଡ଼ ଅଛନ୍ତି, ମାନେ ଜାଗା କେତେ ଆକର୍ଷଣୀୟ ହେଇଥିବ।
ଆହାନା ଝିଅ, ତମକୁ କେମିତି ଲାଗିଲା?
So beautiful, so elegant, just looking like a wow.
Wow.
ଚଲୋ ଫ୍ରେଣ୍ଡସ୍, ଏବେ ରିଟର୍ନ ହେବାର ଟାଇମ୍ ହେଇଗଲା। ଏଇଟା ଫଲ୍ ଯେଉଁଟା ଆପଣଙ୍କୁ କହୁଥିଲି ଦେଖିବା ପାଇଁ କିଛି, ତ ଏଇଟା ପାର୍ଟଲି ଏପଟେ ଦେଖେଇ ହେଉଛି। ତା ସହିତ ଏବେ ଫୁଲ୍ ଏନ୍ଜୟ। ହଁ।
ବହୁତ ଏନ୍ଜୟ କଲି, ବଢ଼ିଆ ବଢ଼ିଆ ଲାଗିଲା।
ବହୁତ ଏନ୍ଜୟ। କେମିତି ଲାଗିଲା?
So beautiful, so elegant, just looking like a wow.
Oh wow! Colorful stones.
ଆଜି ଦିନଟା ବହୁତ ବଢ଼ିଆ ଲାଗିଲା, ବହୁତ ଏନ୍ଜୟ କଲୁ। ବହୁତ ଦିନ ପରେ ଏମିତି ମାନେ ଫିଲ୍ କରିଛି ମନ। ଆଉ ଗାଡ଼ିରେ ବସିଗଲୁଣି, ପହଞ୍ଚିଯିବୁ କ'ଣ ବାଟରେ ନାସ୍ତା ଫାସ୍ତା କରିକି ଯିବୁ। ଆଉ ଆମର ତ ପୁଣି ଆଜି ରାତିରେ ଗାଡ଼ି ଅଛି ଭୁବନେଶ୍ୱର ପାଇଁ। ତେବେ ଚାଲନ୍ତୁ, ପହଞ୍ଚିବା ପର୍ଯ୍ୟନ୍ତ ମୁଁ ଗୋଟେ ମୋର ଫେଭରେଟ୍ ଗୀତ ଗାଇକି ଶୁଣେଇବି। हवाओं में बहेंगे, घटाओं में रहेंगे, तू बरखा मेरी, मैं तेरा बादल पिया। जो तेरे ना हुए तो किसी के ना रहेंगे, दीवानी तू मेरी, मैं तेरा पागल पिया। हजारों में किसी को तकदीर ऐसी मिली है, एक रांझा और हीर जैसी। न जाने ये जमाना क्यों चाहे रे मिटाना, कलंक नहीं इश्क है काजल पिया, कलंक नहीं इश्क है काजल पिया। ଟ୍ରାଏ କରିଛି ଗାଇକି ଶୁଣିବାକୁ, ଭଲ ଲାଗିଲେ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ସୁନାବେଡ଼ାରେ ପହଞ୍ଚି ସାରିଲା ପରେ ଗୋଟେ ଫାଷ୍ଟଫୁଡ଼୍ ଦୋକାନକୁ ଗଲୁ କିଛି ଖାଇବାକୁ।
ଦୁଇଟା ବିଲେଇ ଚିକେନକୁ ଜଗିଛନ୍ତି ଖାଇବେ ବୋଲି ପୁରା ବ୍ୟାକୁଳରେ। ବାସ୍ ବାସ୍, ମିଳିଗଲା ଏବେ।
हैं?
सदियों से भूखे थे ये लोग।
ମୋଟା ଖାଇବ।
ଚିକେନ ଖାଇବା ପାଇଁ ଜିନ୍ଦା ଅଛନ୍ତି।
କିନ୍ତୁ ଟେଷ୍ଟି।
ବହୁତ ଟେଷ୍ଟି। ସୁନାବେଡ଼ା, HL campus, HL campus ଭିତରେ ସୁନାବେଡ଼ା ମା କାଳୀ ଫାଷ୍ଟ ଫୁଡ।
ବ୍ରେକଫାଷ୍ଟ ଲାଗି ସେଟା ଟିକେ ପ୍ରମୋସନ କରିଦେବ।
ୱାଓ, ନାଇଁ, ବହୁତ ଟେଷ୍ଟି ଫୁଡ ପରା, ମୁଁ ଆଗରୁ ବି ଶୁଣିଛି।
ଆଉ ଚିକେନ ସାଇଜ ବି ବହୁତ ବଡ଼ ବଡ଼।
ଚିକେନ ଏ ଭାଇ, ଲୋକ ଖାଇଦେବେ ନେଇକି ଧରିକି ହାତରୁ।
ହଁ।
ଉପରେ ମାନେ ବହୁତ।
ଦେଖିବି। ଓକେ ଫ୍ରେଣ୍ଡସ୍, ଆଜିର ଡେ ବହୁତ ଏନ୍ଜୟେବଲ୍ ଥିଲା। ସମସ୍ତେ ମିଶିକି ବହୁତ ଏନ୍ଜୟ କରୁଛୁ ଆଉ ରାଣୀଦୁଡୁମା ୱାଜ୍ ଅସମ୍। ଠିକ୍ ଅଛି, ଯଦି କିଏ ବି ସେତେବେଳେ ପ୍ଲାନ୍ କରନ୍ତି, ଆମ କଥା ନିଶ୍ଚୟ ମନେ ପକାଇବେ। ଆଉ ଏଇଭଳିଆ ବଢ଼ିଆ ସୁନ୍ଦର ସୁନ୍ଦର ବ୍ଲଗ୍ ପାଇଁ ଆପଣମାନଙ୍କର ସପୋର୍ଟ ଦରକାର। ତ ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆମ ବ୍ଲଗ୍କୁ ଆପଣ ପସନ୍ଦ କଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଆଉ ଯଦି ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ଅଛନ୍ତି, ପ୍ଲିଜ୍ ସେମାନଙ୍କ ସହିତ ସେୟାର ବି କରିବେ। Till then, good bye, good night, thank you.
And bye bye. Good Night.
Bye bye. Bye bye, bye bye.
Bye bye. Good night.
Bye bye.